ସମସ୍ତଙ୍କୁ ପ୍ରେସ୍ ଲର୍ଡ ମୋର ଭାଇମାନେ। ସପୋଜ ଧରିନିଅ ଆମର ଫୋନ୍ର ରିଚାର୍ଜ ସରିଗଲା, ହେଲେ ଯାଇକରି ଆମେ ରିଚାର୍ଜ ପକାଇଲୁ 300 ଟଙ୍କା। ଆର୍ ପକାଇଲା ପରେ ଯଦି କଲ୍ କରବା ଆମେ, ଆର୍ ଯଦି ମୋବାଇଲ କହିବ "You don't have any balance to call someone" ବୋଲେ କେମିତି ଲାଗବ? ଏବେ ରିଚାର୍ଜ ପକାଇଲି, ଏବେ 300 ଟଙ୍କାର ରିଚାର୍ଜ ପକାଇଲି, ଆରେ "You don't have any balance to call someone" ବୋଲୁଛୁ ବୋଲେ ରିସା ଲାଗବ କି ନାହିଁ? ଜିଓ କି ଆର୍ ଭିକାରୀ ଡୁବା ଧରଲା କି ବୋଲା ପାରା ଲାଗିଯିବ କି ନାହିଁ? ଏବେ 300 ଟଙ୍କା ପକାଇଲି ରେ ଭାଇ, ବିଶ୍ୱାସ କର, ଏବେ ପକାଇଲି ପରି କେମିତି ଲାଗୁଛି? କାହିଁକି ଡାବୁ ନାଇଁ କି ପକାଇଛୁ କି ନାହିଁ, ବାଧି ଯାଉଛି ନା। ସେମିତି ଏକା ପ୍ରଭୁ ଆମର ଆତ୍ମିକତା ଜୀବନରେ ଆମେ ଯେମିତି ଚାର୍ଜ ଥିବା, ତେଣୁକରି ପ୍ରଭୁ ଆମକୁ ବାଇବଲ ଦେଇଛନ୍ତି, ପବିତ୍ର ଆତ୍ମା ଦେଇଛନ୍ତି, ମଣ୍ଡଳୀ ଦେଇଛନ୍ତି, କଟେଜ ପ୍ରେସ୍ ଦେଇଛନ୍ତି, ମିଟିଂରେ ଯାକ ଆମେ ବସୁଛୁ ମୋର ଭାଇମାନେ। ହେଲେ ମିଶା ଆମର ଆତ୍ମିକତା ଜୀବନରେ ଯଦି ଆମେ ଚାର୍ଜ କରିବା ନାହିଁ ବାଇବଲ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା, ହେଲେ ଲାଭ ନାହିଁ। ଆମେ ଗୋଟେ ମୋବାଇଲ ରିଚାର୍ଜ ଯଦି ହେବ ନାହିଁ ସେମିତି ବୋଲେ କେମିତି ଲାଗବ? ସେମିତି ଆମର ଆତ୍ମିକତା ଜୀବନରେ ମଧ୍ୟ ଆମେ ଉନ୍ନତ ଦେଖାଯିବା ନାହିଁ ବୋଲେ ସେମିତି ଏକା ଏଟା ଭାବବାର ଅଛି।